ସରକାରଙ୍କ ରାଡାରରେ ଏଣିକି ରହିବ ଆପଣଙ୍କ କମ୍ପ୍ୟୁଟର। ଦେଶର ସମସ୍ତ କମ୍ପ୍ୟୁଟର ଯାଞ୍ଚ ଲାଗି 10ଟି କେନ୍ଦ୍ରୀୟ ତଦନ୍ତ ସଂସ୍ଥାକୁ ଅଖଣ୍ଡ କ୍ଷମତା ଦେଇଛି ଗୃହ ବିଭାଗ। ଏହି ସଂସ୍ଥାଗୁଡ଼ିକ ହେଲେ Intelligence Bureau IB, Research and Analysis Wing ବା ର, CBI, NIA, Narcotic Control Bureau ED, Central Board of Direct Taxes, Director of Revenue Intelligence, Delhi Police Commissioner, Jammu O Kashmir ଏବଂ North East Director of Signal Intelligence। କୌଣସି ସନ୍ଦିଗ୍ଧ ଘଟଣା କିମ୍ବା ଜାତୀୟ ସୁରକ୍ଷା ଓ ଏକତା ପ୍ରତି ବିପଦ ସୃଷ୍ଟି କରୁଥିବା ନେଇ ସନ୍ଦେହ ଉପୁଜିଲେ ଏହି ସଂସ୍ଥାମାନେ ସିଧାସଳଖ ସମ୍ପୃକ୍ତ କମ୍ପ୍ୟୁଟରକୁ ଯାଞ୍ଚ କରିପାରିବେ। କମ୍ପ୍ୟୁଟର ବ୍ୟବହାରକାରୀ ନିଜେ ପ୍ରସ୍ତୁତ କରିଥିବା ଡାଟା, ଅନ୍ୟଠାରୁ ଆଣିଥିବା ଡାଟା କିମ୍ବା ଇମେଲ୍ ସମେତ ଅନ୍ୟ ଆପ୍ଲିକେସନ ମାଧ୍ୟମରେ ପଠାଇଥିବା ଡାଟାକୁ ଏହି ଏଜେନ୍ସିମାନେ ଜବତ କରିବା ସହିତ ଏହାକୁ ଏନକ୍ରିପ୍ଟ ମଧ୍ୟ କରିପାରିବେ। IT act 2069 1 ଧାରା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ବିଭାଗ ଯାଞ୍ଚ ଏଜେନ୍ସିମାନଙ୍କୁ ଏହି କ୍ଷମତା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ସାଇବର ଏକ୍ସପର୍ଟ ସୁଧୀର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଗୃହ ବିଭାଗ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବା ଯେଉଁ ପ୍ରୟାସ କରିଛନ୍ତି, ଏହା କେତେ ଦୂର ସଫଳ ଏବଂ ଏହାକୁ ଆପଣ କିଭଳି ଦେଖନ୍ତି?
ନାଇଁ, ଏହା ତ ଏକ ବିଶାଳ ପଦକ୍ଷେପ, କିନ୍ତୁ ନିହାତି ରୂପେ ସ୍ୱାଗତ ଯୋଗ୍ୟ। କାରଣ ଏବେ ଯେଭଳି ଭାବେ ଆମର ଚାଲିଛି, ହ୍ୟାକିଂ ହଉ ବା ଡାଟା ଏନକ୍ରିପସନ ହଉ, ବାହାରକୁ ଡାଟା ପଠେଇଦେବା ହଉ ବା ସାଇବର ଫ୍ରଡ ହଉ ବା ଏଇଭଳିଆ ଯୋଉ ମବ୍ ଲିଞ୍ଚିଂ ପାଇଁ ଫେକ୍ ନ୍ୟୁଜ ହଉ, ଏଗୁଡ଼ା ସବୁ ଯୋଉ ଚାଲିଛି, ସେଇଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ସାଇବର ସ୍ୱଚ୍ଛତା ବୋଲି କହୁଛି। ଯେଭଳି ସ୍ୱଚ୍ଛ ଭାରତ ଅଭିଯାନ, ସେଭଳି ଏଇଟା ଗୋଟେ ସାଇବର ସ୍ୱଚ୍ଛତା ଅଭିଯାନ। ଆଉ ଏଇଥିପାଇଁ 10ଟା ଏଜେନ୍ସିକୁ ଯୋଉମାନେ ଦେଇଛନ୍ତି, ସେମାନେ କାରଣ ସେମାନେ ଜାଣୁଛନ୍ତି ଯୋଉମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନଙ୍କ ଉପରେ ତତ୍କ୍ଷଣାତ୍ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯୋଉମାନେ କି ଚେତିବେ କି ଏମାନେ କିଭଳି କିଛି କାର୍ଯ୍ୟ ନ କରିବା ପାଇଁ। ଏହିପରି ଡାଟା ଉପରେ ଡେଫିନେଟଲି ଲୋକଙ୍କର ଗୋଟେ ସନ୍ଦେହ ରହିବ ଯେ ଆମ ପର୍ସନାଲ ଡାଟା ଉପରେ ବା ପର୍ସନାଲ ଇଏ ଉପରେ ଏମାନେ କିଛି ଇଏ କରିପାରିବେ। ତ ସେଇଟା ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ବା ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ହଉଛି, ସେଭଳି ଏଇଭଳିଆ ପ୍ରାଇଭେସିକୁ ଡେଫିନେଟଲି ସମ୍ମାନ ଦିଆଯିବ। ଗଭର୍ଣ୍ଣମେଣ୍ଟ କେବେ ବି ଗୋଟେ, କାରଣ ଗଭର୍ଣ୍ଣମେଣ୍ଟ ଅଲରେଡି ଆଧାରରେ ଗୋଟେ ଶିକ୍ଷା ପାଇସାରିଛି ଯେ ଏପରି ପବ୍ଲିକ ଇଏରେ ହେଲେ କିଭଳି ଗୋଟେ ପବ୍ଲିକ ଆରୋଗ୍ୟ ଅସନ୍ତୋଷ ସୃଷ୍ଟି ହୁଏ। ସେଥିପାଇଁ ଏଇ 10ଟି ଏଜେନ୍ସିକୁ ଏମାନେ କାମ ଦେଲେ ବି ସେମାନେ ଆପଣ ଆମର ଯୋଉ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ହଉ, ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ହଉ ବା ପର୍ସନାଲ ଇମେଲ ହଉ, ସେଇଭଳିଆ ଇଏକୁ ଏମାନେ କେବେ ବି ଇଏ କରିବେନି। ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ବ୍ୟବହାର କରିବେ, ସେଇଥିରେ ଏବେ ଏମାନେ କେବଳ ଯୋଉଥିରେ ଜାଣିପାରିବେ, ଯୋଉମାନେ ଏଇଥିରେ ଲିପ୍ତ ଅଛନ୍ତି ସେଇମାନଙ୍କୁ କେବଳ କ୍ୱେଶ୍ଚିନ୍ କରିବେ। ସେଥିପାଇଁ ସାଧାରଣ ଜନତାକୁ ଏଥିରେ ଭୟଭୀତ ହେବାର କିଛି ବି ରିଜନ ନାହିଁ ବୋଲି ମୁଁ ଭାବୁଛି। ଏବଂ ଏମାନେ ଡେଫିନେଟଲି it's a challenge, କାରଣ ପ୍ରତି କମ୍ପ୍ୟୁଟରକୁ ତ ଏମାନେ ଟ୍ରାକ୍ ରଖିବା ଅସମ୍ଭବ, କିନ୍ତୁ ଯେହେତୁ ଯଦି କରିବେ ନିହାତି ରୂପେ ସ୍ୱାଗତ ଯୋଗ୍ୟ।
ଅର୍ଥାତ୍ ଶ୍ରୀଯୁକ୍ତ ମିଶ୍ର, ଦେଶ ବିରୋଧୀ ତତ୍ତ୍ୱଙ୍କ ଉପରେ ଏହା ଦ୍ୱାରା ନଜର ରଖାଯାଇପାରିବ?
ନିହାତି ରୂପେ ଯୋଉମାନେ ଟ୍ୟାକ୍ସ ଫ୍ରଡ କରୁଛନ୍ତି, ଯୋଉମାନେ ଏଇଭଳିଆ ଫେକ୍ ନ୍ୟୁଜରେ ଲିପ୍ତ ରହୁଛନ୍ତି, ଯୋଉମାନେ ଇଲେକ୍ସନକୁ ଇନଫ୍ଲୁଏନ୍ସ କରିବା ପାଇଁ ଇଆଡୁ ସିଆଡୁ କାମ କରୁଛନ୍ତି, ନିହାତି ଦେଶ ବିରୋଧୀ ମାନେ ବାହାରକୁ କିଛି ତଥ୍ୟ ପଠଉଛନ୍ତି, ଫଟୋ ପଠଉଛନ୍ତି, ନିଜ ସୋସିଆଲ ମିଡିଆ ଦ୍ୱାରା ଆଗ୍ରାଭେଟ କରିବା ଭଳିଆ ନ୍ୟୁଜ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ଉପରେ ନିହାତି ଏଇଟା ଗୋଟେ ଅଙ୍କୁଶ ଲଗେଇବା ପାଇଁ ଏଇଟା ଗୋଟେ ଦରକାର ଥିଲା ଏବଂ ନିହାତି ଏଥିରେ କିଛିଟା ପରିବର୍ତ୍ତନ ଆସିବ ଆମର ସାଇବର ବ୍ୟବହାର ଉପରେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଧୀର ମିଶ୍ର, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ସରକାରଙ୍କ ରାଡାରରେ ଏଣିକି ରହିବ ଆପଣଙ୍କ କମ୍ପ୍ୟୁଟର। ଦେଶର ସମସ୍ତ କମ୍ପ୍ୟୁଟର ଯାଞ୍ଚ ଲାଗି 10ଟି କେନ୍ଦ୍ରୀୟ ତଦନ୍ତ ସଂସ୍ଥାକୁ ଅଖଣ୍ଡ କ୍ଷମତା ଦେଇଛି ଗୃହ ବିଭାଗ। ଏହି ସଂସ୍ଥାଗୁଡ଼ିକ ନାଁ ପୁଣି ଥରେ କହି ରଖୁଛୁ: ଇଣ୍ଟେଲିଜେନ୍ସ ବ୍ୟୁରୋ ବା IB, Research and Analysis Wing ବା ର, CBI, NIA, Narcotic Control Bureau ED, Central Board of Direct Taxes, Director of Revenue Intelligence, Delhi Police Commissioner, Jammu O Kashmir ଏବଂ North East Director of Signal Intelligence। କୌଣସି ସନ୍ଦିଗ୍ଧ ଘଟଣା କିମ୍ବା ଜାତୀୟ ସୁରକ୍ଷା ଓ ଏକତା ପ୍ରତି ବିପଦ ସୃଷ୍ଟି କରୁଥିବା ନେଇ ସନ୍ଦେହ ଉପୁଜିଲେ ଏହି ସଂସ୍ଥାମାନେ ସିଧାସଳଖ ସମ୍ପୃକ୍ତ କମ୍ପ୍ୟୁଟରକୁ ଯାଞ୍ଚ କରିପାରିବେ। କମ୍ପ୍ୟୁଟର ବ୍ୟବହାରକାରୀ ନିଜେ ପ୍ରସ୍ତୁତ କରିଥିବା ଡାଟା ହେଉ, ଅନ୍ୟଠାରୁ ଆଣିଥିବା ଡାଟା ହେଉ କିମ୍ବା ଇମେଲ୍ ସମେତ ଅନ୍ୟ ଆପ୍ଲିକେସନ ମାଧ୍ୟମରେ ପଠାଇଥିବା ଡାଟାକୁ ଏହି ଏଜେନ୍ସିମାନେ ଜବତ କରିବା ସହିତ ଏହାକୁ ଏନକ୍ରିପ୍ଟ ମଧ୍ୟ କରିପାରିବେ।